ଏଇଟା ଆକ୍ଚୁଆଲି ଆମର ସେକେଣ୍ଡ ଏଡିସନ୍ ଧ୍ୱନିର। ଲାଷ୍ଟ ଇୟର୍ ଆମେ ଫର୍ଷ୍ଟ ଏଡିସନ୍ କରିଥିଲୁ। ତେବେ ଏଇ ଧ୍ୱନି ଇଭେଣ୍ଟର ମେନ୍ ପର୍ପଜ୍ ହେଉଛି କି ଯେଉଁ ଅନସିନ୍ ହିରୋଜ୍ ମାନେ ରହିଛନ୍ତି କିମ୍ବା ଯେଉଁମାନଙ୍କୁ ସୋସାଇଟି ଭାବୁଛି କି ସେମାନେ କିଛି କରିପାରିବେନି କି ତାଙ୍କର କିଛି ଇମ୍ପୋର୍ଟାନ୍ସ ନାହିଁ, ସେମିତି କିଛି ହିରୋମାନଙ୍କୁ ସାମ୍ନା ଧାଡ଼ିକୁ ଆଣିକି ତାଙ୍କର ଇମ୍ପୋର୍ଟାନ୍ସଟା ଆମ ଲାଇଫ୍ରେ କ'ଣ ଆଣ୍ଡ ସେମାନେ ବି ଜଣେ ଜଣେ ବିଜେତା, ସେଇ ମୋଟୋଟାକୁ ସ୍ପ୍ରେଡ୍ କରିବା ରହିଛି ଧ୍ୱନି 2023ର ମୋଟୋ।
କେବେଠୁ ଇଏ ଷ୍ଟାର୍ଟ ହେଲାଣି ଆଉ ଆଗାମୀ ଦିନରେ କ'ଣ ଆପଣଙ୍କର?
ଆୱେକେନ୍ ତ ଲାଷ୍ଟ 3 ଇୟର୍ସ ହେବ କ୍ୟାନ୍ସର କେୟାର ପାଇଁକି କାମ କରୁଛି ଏଣ୍ଟାୟାର ଓଡ଼ିଶାରେ, ସମସ୍ତେ ଜାଣିଥିବେ। ଏଇ ଧ୍ୱନି ଇଭେଣ୍ଟଟା ଆମେ ଲାଷ୍ଟ ଇୟର୍ରୁ ଷ୍ଟାର୍ଟ କରିଥିଲୁ, because ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ଲୋକମାନେ ମୋତେ କହିଥିଲେ କି ମୁଁ ଆଉ କିଛି କରିପାରିବିନି ଲାଇଫ୍ରେ, କାହିଁକିନା ମୋତେ କ୍ୟାନ୍ସର ହେଇଗଲା। କିନ୍ତୁ ତାପରେ ଯେତେବେଳେ ମୁଁ କାମ କରିବାକୁ ଷ୍ଟାର୍ଟ କଲି, ମୁଁ ଦେଖିଲି କି ମୋ ପରିକା ଅନ୍ୟ ଲୋକମାନଙ୍କୁ ବି ସେଇ ନଜରରେ ଦେଖାଯାଉଛି। ତ ଲୋକଙ୍କୁ ସେଇ ଯେଉଁ ରଙ୍ଗ ଥଟ୍ ପ୍ରୋସେସ୍ରୁ ବାହାର କରିବା ପାଇଁକି ଏଇ ଇଭେଣ୍ଟଟା ଆମେ ଷ୍ଟାର୍ଟ କରିଲୁ, ଯେଉଁଥିରେ କ୍ୟାନ୍ସର ସର୍ଭାଇଭର୍ସ, ପିଡ଼ିଆଟ୍ରିକ୍ କ୍ୟାନ୍ସର ଫାଇଟର୍ସ, ଆମର ସଫେଇ କର୍ମଚାରୀ ହେଇଗଲେ, ସିକ୍ୟୁରିଟି ଗାର୍ଡ଼ସ୍, ଯେଉଁମାନଙ୍କର ଆମ ଲାଇଫ୍ରେ ବହୁତ ଇମ୍ପୋର୍ଟାନ୍ସ ରହିଛି, ଯେଉଁମାନେ ଲାଇଫ୍ରେ ସବୁ, ଆମେ ସମସ୍ତେ ଇକ୍ୱାଲ୍, ଆମେମାନେ ସମସ୍ତେ ସବୁକିଛି କରିପାରିବା, ଖାଲି ଆମ ଥଟ୍ ପ୍ରୋସେସ୍ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ସେଇ ମୋଟୋରେ ଆମେ ଏଇ ଇଭେଣ୍ଟଟା ଲାଷ୍ଟ 2 ଇୟର୍ସ ହେବ ଷ୍ଟାର୍ଟ କରିଛୁ।
ଆପଣଙ୍କ ସେଇ ଜର୍ଣ୍ଣି ଭିତରେ କେମିତି ଥିଲା? ଯେଉଁମାନେ ଏବେ ସେଇ ଜର୍ଣ୍ଣିରେ ଯାଉଛନ୍ତି, ସେ ଲୋକମାନଙ୍କ ପାଇଁ କ'ଣ କହିବେ?
ମୋର ଯେତେବେଳେ ଜର୍ଣ୍ଣି କ୍ୟାନ୍ସର ସହିତ ଥିଲା, ମୁଁ କେବେ ବି ଭାବିନଥିଲି କି ମୋତେ କାହିଁକି କ୍ୟାନ୍ସର ହେଇଥିଲା। ମୁଁ ସବୁବେଳେ ଗୋଟେ ଜିନିଷ ଭାବିଥିଲି କି ଠିକ୍ ଅଛି, ମୋତେ କ୍ୟାନ୍ସର ହେଇଛି, ମୁଁ କ୍ୟାନ୍ସରକୁ ଓଭରକମ୍ କରିବି ଏବଂ ଅନ୍ୟମାନଙ୍କ ପାଇଁକି ଉଦାହରଣ ହେବି କି ମୁଁ ଯଦି କ୍ୟାନ୍ସରକୁ ଓଭରକମ୍ କରିକି ଆସିପାରିଛି, ଅନ୍ୟମାନେ ବି ଆସିପାରିବେ। ଏବଂ ସେଇ ମୋଟୋରେ ମୁଁ ଆୱେକେନ୍ର ଷ୍ଟାର୍ଟ କରିଥିଲି ଏବଂ ଆଜି ବହୁତ କ୍ୟାନ୍ସର ଫାଇଟର୍ସମାନଙ୍କ ପାଇଁ କାମ କରୁଛି, ତାଙ୍କୁ ଇନ୍ସପାୟାର କରୁଛି, କ୍ୟାନ୍ସର କେମିତି କ୍ୟୋର୍ ହେଇପାରିବ, ଆୱେରନେସ୍ କେତେ ଜଲ୍ଦି ହେଇପାରିବ ସମସ୍ତଙ୍କ ମଧ୍ୟରେ, ଆୱେରନେସ୍ ପାଇଁକି କାମ କରୁଛି। ଏମିତି ଡିଫରେଣ୍ଟ ଫିଲ୍ଡସ୍ କ୍ୟାନ୍ସର କେୟାରକୁ ନେଇକି ବି
ସୋସାଇଟିରୁ କେତେ ସହଯୋଗ ମିଳିଛି ଆପଣଙ୍କୁ?
ଷ୍ଟାର୍ଟିଂରେ ଯଦି ସତ କହିବାକୁ ଯିବି, ସୋସାଇଟିରୁ ଏତେ ସପୋର୍ଟ ମିଳିନଥିଲା। ଲୋକ କହୁଥିଲେ କି କ୍ୟାନ୍ସର ଆମକୁ ହେବନି, ଆମେ ଏଇ ବିଷୟରେ କଥା ହେବାକୁ ଚାହୁଁନୁ। କିନ୍ତୁ ଧୀରେ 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 ଯେତେବେଳେ କାମ କରିଲୁ, ବିଭିନ୍ନ ଲୋକଙ୍କ ସହିତ ମିଶିଲୁ, ଲୋକମାନେ ନିଜ ପରିବାରରେ ଏଇ ଜିନିଷଟିକୁ ଫେସ୍ କଲେ, ଅବିକା ମୁଁ କହିବି କି ସୋସାଇଟି ବହୁତ ସପୋର୍ଟ କରୁଛନ୍ତି। ତାଙ୍କ ଆଡ଼ୁ ଆମକୁ ବହୁତ କଲ୍ସ ଆସୁଛି କି ଆଜ୍ଞା, ଆମେ ଗୋଟେ କ୍ୟାନ୍ସର ଆୱେରନେସ୍ କରିବା, ଆମ ଘରେ ଜଣେ କ୍ୟାନ୍ସର ଫାଇଟର ଅଛନ୍ତି, ତାଙ୍କୁ ଆମେ ଆଗକୁ କେମିତି ନେବା ଆପଣଙ୍କ ପରିକା। ତ ସ୍ଲୋଲି ସ୍ଲୋଲି କହିବାକୁ ଗଲେ ଟାଇମ୍ ପ୍ରୋସେସ୍ରେ ଆଗକୁ ବଢ଼ିପାରିଛି।
ଏ ଯେଉଁ ଧ୍ୱନି 2023 ଦେଖୁଛନ୍ତି, ଏଇଠି କିଛି ଆମର ସମାଜର ଅନସିନ୍ ହିରୋଜ୍ ମାନଙ୍କୁ ଫେଲିସିଟେଟ୍ କରାଯାଏ। ଆଉ ଯେହେତୁ ଆୱେକେନ୍ ସଂସ୍ଥା ଯେଉଁଟା ଅଛି, ସେଇଟା କ୍ୟାନ୍ସର ଫାଉଣ୍ଡେସନ୍ ଗୋଟେ ଅଛି। ତାର ଯିଏ ଫାଉଣ୍ଡର ମେମ୍ବର ଅଛନ୍ତି, ଯେଉଁ ଟିମ୍, ତା ଦେହରୁ ଯେ ମେନ୍ ଅଛି ଆମର ସ୍ୱାଗତିକା ଆଚାର୍ଯ୍ୟ, ମୋ ସାନ ଭଉଣୀଟା ହେବ ଗୁନଗୁନ ତାନା। ସେ ନିଜେ ବହୁତ କମ୍ ବୟସରେ, 19 ବର୍ଷ ବୟସରେ ଯେତେବେଳେ ତା ଜୀବନକୁ ଏନ୍ଜୟ କରିବା କଥା, ସେଇ ସମୟରେ ତାକୁ କ୍ୟାନ୍ସର ଡିଟେକ୍ଟ ହେଇଥିଲା। କିନ୍ତୁ ସେ ମୋ ପାଇଁ କ'ଣ, ବହୁତ ଲୋକଙ୍କ ପାଇଁକା ଗୋଟେ ଇନ୍ସପିରେସନ୍ ମୁଁ କହିପାରିବି। ଆଉ ମୁଁ ତା ଜର୍ଣ୍ଣି ଦେଖିଛି। ଆମେ ବହୁତ ବଡ଼ ବଡ଼ ଲୋକଙ୍କୁ ଦେଖିଛି ଭାଙ୍ଗି ପଡ଼ିବାର ଛୋଟରୁ ଛୋଟ ଡିଜିଜ୍ରେ। ସେ କ୍ୟାନ୍ସର ଭଳିଆ ମାରାତ୍ମକ ଜିନିଷ ହେଲା ସତ୍ତ୍ୱେ ବି ନ ଭାଙ୍ଗିକି ସବୁବେଳେ ହସିକି ସମସ୍ତଙ୍କୁ ଏନର୍ଜି ଦେଇ ଚାଲିଛି। ସେ କ୍ୟୁର୍ ହେଲା ପରେ ଏବେ ତା'ର ପ୍ରତି 6 ମାସ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ତା ସତ୍ତ୍ୱେ ବି ତା'ର ବାକି ଯେତେ ଟାଇମ୍ ଅଛି, ତା ଦେହରେ ତା ନିଜ ପ୍ରଫେସନ୍କୁ ଟାଇମ୍ ଦେଇକି ସମାଜ ପାଇଁକା ବହୁତ କିଛି କରୁଛି। ଆଉ ଆୱେକନ୍ ଥ୍ରୁରୁ ସେମାନେ ଖାଲି କ୍ୟାନ୍ସର ପେସେଣ୍ଟସ୍ମାନଙ୍କୁ, ଯେଉଁମାନେ ଅଛନ୍ତି, ନିଡ଼୍ରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ଯୋଗାଇବା, ତାଙ୍କୁ କେମିତି ମେଡ଼ିସିନ କମ୍ ପ୍ରାଇସ୍ରେ ହେଇପାରିବ, ତାଙ୍କର ଟ୍ରିଟମେଣ୍ଟ କେମିତି ଭଲ ଭାବରେ ହେଇପାରିବ କମ୍ ପଇସା ଭିତରେ, ତ ସେଇଟା ସେମାନେ ମ୍ୟାନେଜ୍ କରୁଛନ୍ତି। ଆଣ୍ଡ ବହୁତ ଖୁସି ଅଛି ସେମାନଙ୍କ ଫାଉଣ୍ଡେସନ୍ ପାଇଁକା। ତାଙ୍କ ସହିତ ମୁଁ ବହୁତ ବର୍ଷ ହେଲା ଜଡ଼ିତ ଅଛି। ଲାଷ୍ଟ ଇୟର୍ ଆସିପାରିନଥିଲି, ଗୋଟେ ସୁଟ୍ରେ ଥିଲି ବୋଲି। ଏ ବର୍ଷ ଟାଇମ୍ ଥିଲା ବୋଲି ପଳେଇ ଆସିଛି। ଆଉ ମୋର ହିଁ ସାନ ଭାଇ ଭଉଣୀମାନେ, ସେଇମାନେ ହିଁ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କ ପାଇଁକା ବହୁତ ଖୁସି ମୁଁ।